ଆମେ ନେଇକି ଏଇଠି ଆସିକି ପୁରା ବାଟ ଭୁଲି ଯାଉଛୁ ଜାଣି। Guys, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜିର ଦିନଟା ଷ୍ଟାର୍ଟ ହେଉଛି ଗାଇଜ୍ ମୋର ବିଜୟନଗ୍ରମରୁ। ତ ସମସ୍ତେ ଶୋଇଛନ୍ତି ଗାଇଜ୍, ପାଖ ଏବେ ସମସ୍ତେ ଶୋଇଛନ୍ତି। ମୁଁ ଜଷ୍ଟ ବାହାରକୁ ବାହାରିଲି ଆଉ ସନରାଇଜ୍ର ଭ୍ୟୁ ଟିକେ ଦେଖୁଛି। ଦେଖନ୍ତୁ କେମିତି ଦେଖାଯାଉଛି ଗାଇଜ୍, ପୁରା ଏକଦମ ମସ୍ତ ହେଲା। ତ ଏବେ ମୁଁ ଟିକେ ବାହାରକୁ ଆସିଛି, ଟିକେ ବିଜାର ଲାଗୁଛି ତ ସେଟା ଆମେ ବାହାରକୁ ଆସିଛି ଆଉ ସମସ୍ତେ ଶୋଇଛନ୍ତି। ତ ଏବେ ଆମେ ବ୍ରେକଫାଷ୍ଟ କରିବୁ, ତାପରେ ଯିବୁ ଇଣ୍ଟରଭ୍ୟୁ ଦେବା ପାଇଁ। ତ ଦେଖାଯାଉ ଗାଇସ୍, ଆଜିର ଦିନଟା କେମିତି ଯାଉଛି। ତ ସକାଳୁ ସକାଳୁ ଟିକେ ସକାଳର ଭ୍ୟୁର ମଜା ଟିକେ ନିଅନ୍ତୁ ବିଜୟନଗରମ କ୍ୟାମ୍ପସର। ତ ଆପଣମାନଙ୍କୁ ଦେଖାଉଛି ଟିକେ କେମିତି ଏଠି ପୁରା ମସ୍ତ ରୋଡ଼ କେମିତି ଅଛି ଆଉ କଲେଜର ସାଇଡ଼୍ ଭ୍ୟୁ ଟିକେ ଆପଣମାନଙ୍କୁ ଦେଖାଉଛି ଗାଇସ୍। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆଉ ସନରାଇଜ୍ର ଭ୍ୟୁର ବି ଟିକେ ମଜା ନିଅନ୍ତୁ ଗାଇସ୍। ଆଉ ଏଇଠି ଗାଇସ୍ ବହୁତ ସାରା ସୋଲାର ଲଗେଇଛନ୍ତି, କାହିଁକି ବୋଲେ ବିଜୟନଗରମ କ୍ୟାମ୍ପସ୍ ଗୋଟେ ନାଇକି ପୁରା ମାନେ ଟାଉନର ପାଖାପାଖି 15 କିଲୋମିଟର ଭିତରେ ଅଛି ପୁରା। ଆଉ ଗୋଟେ ଜିନିଷ ଗାଇସ୍, ଏଠି ପାହାଡ଼କୁ ଲାଗିକି ପୁରା କଲେଜ ଅଛି। ତ ଦେଖନ୍ତୁ ସେଇଠି ନାଇକି କୁହୁଡ଼ି କେମିତି ହେଇଛି ଗାଇସ୍, ମୁଁ ଦେଖାଉଛି କୁହୁଡ଼ି କେମିତି। ଦେଖ ଏଇଠି ମାନେ ସକାଳୁ ସକାଳୁ ଉଠିକି ଗୋଟେ ବର୍ଷା ମାସର ଭଳିଆ ଫିଲ୍ ଆସୁଛି ମୋତେ ଦେଖି ହେଲା। ଏଇଠି ଦେଖ। ସେଇଟା ହେଉଛି ବଏଜ୍ ହଷ୍ଟେଲ। ଆଉ ସେପଟ ନାଇଁ, ସେପଟ ନାଇଁ, ସରି, ଏପଟ ଅଛି ଗାଇଜ୍ ଗାର୍ଲସ ହଷ୍ଟେଲ। ଏଠୁ ପାଖାପାଖି ଯିବାର ଅଛି ଗାଇଜ୍, ଗୋଟେ 500 ମିଟର ଯିବାର ଅଛି। ଆଉ ତାପରେ ଅଛି ସେଠି ଗାର୍ଲସ ହଷ୍ଟେଲ। ତାଙ୍କର କ୍ୟାଣ୍ଟିନ୍ ପୁରା ଅଲଗା, ପୁଣି ଆଙ୍କର ବି କ୍ୟାଣ୍ଟିନ୍ ପୁରା ଅଲଗା। ଆଙ୍କର କ୍ୟାଣ୍ଟିନ୍ ଅଛି ସେପଟ। ତ ଚାଲନ୍ତୁ ଗାଇସ୍, ଏବେ ନେଇକି ଶୁଭ ମାଙ୍କେ ଶୋଇଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ନେଇକି ସେମାନେ କେମିତି ଶୋଇଛନ୍ତି ହେଲା। ସେଇଠି ନେଇକି ଏଡ଼େ ବଡ଼ ବଡ଼ ଆମ୍ବ ଅଛି ନେଇକି ଦେଖିଲେ ନେଇକି ଲୋଭ ଲାଗିଯାଉଛି ଯାଇକି ତୋଳିକି ଖାଇଦେ। ବଟ୍ ସେ ଭୁଲ ଏଠି କରିହେବ ନାହିଁ, କାହିଁକି ବୋଲେ କେତେବେଳେ 5000 6000 ଫାଇନ୍ ଲଗେଇଦେଲେ ସାଫା। ଆମେ ଗୋଟେ ଥର ଗାଇଜ ଆମ କଲେଜର ନେଇକି ଦେଖ ଏଠି କେଡ଼େ ବଡ଼ ବଡ଼ ଆମ୍ବ ଅଛି, ପୁରା ଆମ୍ବ ବି ବଡ଼ ବଡ଼ ହେଇଗଲାଣି, ଖାଇବାକୁ ମସ୍ତ ଲାଗିବ। ଏଠି ପେଜ ଫେଜ ଟିକେ ଥିବ, ଆମ୍ବ ଟିକେ ଲୁଣ ଲଙ୍କା ପକେଇକି ପୁରା ତାକୁ ଘାଣ୍ଟି ଖାଇଲେ ଗୋଟେ ମଜା ଅଲଗା ଗାଇସ୍। ଆଉ ଆମେ ସଚିନ ଆଉ ମୁଁ ଗୋଟେ ଥର ନେଇକି ଗାଇସ୍ କଲେଜରେ ପଇଡ଼ ଗୋଟେ ଚୋରେଇଥିଲୁ ଯେ 4000 ଟଙ୍କା ଫାଇନ୍ ଲଗାଇଥିଲେ ହେଲା। ଦେଖନ୍ତୁ ଗାଇସ୍, ଏଇଟା ହେଉଛି ହଷ୍ଟେଲ, ଏଇଟା ହେଉଛି ବଏଜ୍ ହଷ୍ଟେଲ ଗାଇସ୍। ଆଉ ସେଇଠି 114 ନମ୍ବରରେ ଆମେ ରହୁଛୁ, ହଁ, 114। ଆଉ ବାକି ପିଲା ଆମର ଅଛନ୍ତି 208। ତ ମୁଁ ଏବେ ସେଇଠିକୁ ଆପଣଙ୍କୁ ନେଉଛି, ସେମାନେ କ'ଣ କରୁଛନ୍ତି ଡାଇରେକ୍ଟ ଯାଇକି ଦେଖିବା, ଶୋଇଛନ୍ତି ନା କେତେ ଜଣ ଉଠିଛନ୍ତି ହେଲା। Hey, good morning. ତ ଗାଇସ୍ ଦେଖନ୍ତୁ, ଇଏ ଆମର ଦୁଇ ତିନି ଜଣ ଶୋଇ ଦେଇଛନ୍ତି ଆଉ ବାକି ସବୁ ଏମାନେ ପୁରା ଉଠିକି ବସିଛନ୍ତି। ବାକି କୁଆଡ଼େ ଗଲେ?
ଆଉ ଜଣେ ପ୍ରେମ ଅଛି।
ତମ ବାଲକୋନିରୁ ମାତ୍ର ବଢିଆ ସନରାଇଜ ଭ୍ୟୁ ଆସୁଛି ନାଇଁ କି? ଏଇଠୁ ଡାଇରେକ୍ଟ ଦେଖାଯାଉଛି। ହେମନ୍ତ ଶୋଇଥିଲା ପୁରା ଏଠି ନାଇଁ ତ ତଳେ। ତ ଗାଇସ୍ ଦେଖନ୍ତୁ, ଏଇ ଉପରୁ ନାଇକି ଆଙ୍କର ସନରାଇଜ ଭ୍ୟୁଟା ମସ୍ତ ଦେଖାଯାଉଛି।
ପୁରା ଏଇଠି ଠିଆ ହବ, ପୁରା ଭ୍ୟୁର ମଜା ନବ। ଦେଖନ୍ତୁ, ପୁରା ମାନେ ପାହାଡ଼କୁ ଲାଗିକି ଗାଇସ୍ ଏଇ ହଷ୍ଟେଲଟା ଅଛି। ମୁଁ ସେତେବେଳେ ଆସିକି ସେଇଠୁ ଭିଡ଼ିଓ ବନାଉଥିଲି ଗାଇସ୍। ଆଉ ଏଇଠି ପୁରା ସୋଲାର ତାଙ୍କର। ଏଠି ଯେତିକି ପୁରା ମାନେ କରେଣ୍ଟ ଫରେଣ୍ଟ ଗଲେ ବି ପୁରା ଫାଟିକିନା କରେଣ୍ଟ ଲାଗିଯିବ ଏଠି। ତ ଯିବା ଏବେ ଟିକେ ଗାଇସ୍, ଫ୍ରେଶ୍ ଫ୍ରାସ୍ ହେବା, ତାପରେ ଯିବା ଇଣ୍ଟରଭ୍ୟୁ ଦେବା ପାଇଁ। ଦେଖାଯାଉ କ'ଣ ହେଉଛି ଇଣ୍ଟରଭ୍ୟୁରେ। ତ ଚାଲନ୍ତୁ, ଏବେ ଯିବା ଫ୍ରେଶ୍ ହେବା ଗାଇସ୍। ଗାଇସ୍, ଏଇଠି ହଷ୍ଟେଲରେ ବିଜା ନେବା ପାଇଁ ନେଇକି ଦେଖ, ଦୁଇଟା ଏଇଠି ବ୍ୟାଡ଼ମିଣ୍ଟନ କୋର୍ଟ ବନା ହେଇଛି ଭିତରେ ଏକା। ଆରାମସେ ନେଇକି ବିନ୍ଦାସ ଖେଳିବ ନା ପବନ ଫବନ କିଛି କିଛି ଆଇବ ନା, ମସ୍ତ ଖେଳି ହବ ଏଇଠି। ଦେଖ, ଦୁଇଟା କୋର୍ଟ, ଇଆଡ଼େ ଗୋଟେ ଅଛି, ଇଆଡ଼େ ଗୋଟେ ଅଛି। ଆଉ ହଷ୍ଟେଲର କିଛି ଏମିତି ଅଛି ହଷ୍ଟେଲ। କେତେଟା ଫ୍ଲୋର୍ ଅଛି? ଏକ, ଦୁଇ, ତିନି, ଚାରିଟା ଫ୍ଲୋର୍ ଅଛି ଗାଇସ୍। ଆଉ ସବୁଠୁ ଆମେ ତଳେ ଅଛୁ, ଗ୍ରାଉଣ୍ଡ ଫ୍ଲୋର୍ ଅଛୁ, ଆଉ ଆମର ବାକି ପିଲା ଯାକ ଫାର୍ଷ୍ଟ ଫ୍ଲୋର୍ ଅଛନ୍ତି। ଗାଇସ୍, ଏବେ ଆମେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ। ତ ଦେଖାଯାଉ ବ୍ରେକଫାଷ୍ଟରେ କ'ଣ ହେଇଛି।
କଣ ହଉଛି କହିଲା ପରା ବଡ।
କଣ ହେଇଥିବ? ଆନ୍ଧ୍ର ଫୁଡ କଣ ଗୋଟେ ହେଇଥିବ।
ଓ ସରି। ସରି। ବରା ହେଇଛି ବ୍ରେକଫାଷ୍ଟ, ପୁଣି ବରା ହେଇଛି। ଆମେ ତ ଖାଇନୁ, ଦେଖାଯାଉ ଖାଇଲା ପରେ କେମିତି ଲାଗୁଛି ଟେଷ୍ଟ।
କଣ ହେଇଛି?
ରିଭ୍ୟୁ ଦବ କି?
ବରା, ବରା।
ବରା।
Not bora, it's called as gari.
ଓହୋ, ଗାରି।
ଏଇଠି ହେମନ୍ତ ଏବେ ଗାଡି ଖାଇକି ସେ ସ୍ପୋର୍ଟସ ଗ୍ରାଉଣ୍ଡ ରେ ଧାଇଁବ କହିଛି ଆଜି।
ହଁ।
ମୋ ସାଥିରେ ଆଉ ଗୋଟେ ରେସ୍ ଲଗେଇବ କହିଛି, ସ୍ପୋର୍ଟସ ରେ ଧାଇଁଥିଲା। ତ
ତମେ କଣ ମୁହଁ ନ ଧୋଇକି ପଳେଇ ଆସ?
ଇଣ୍ଡିଆ କା ଇଚ୍ଛା ହେଲା। ଭାଇ, ଶୁଭମ ରାତିରେ କିଏ ମାଡ଼ ମାରି ଦେଇଛି।
ସାଇଡରେ କିଏ ଥିଲା?
ଗାଇସ୍, ଆମେ ପୁରା ରେଡି ଯାଇଛୁ। ଦେଖ, ହେମନ୍ତ ପୁରା ରେଡି ପୁରା, ଆଉ ସମସ୍ତେ ପୁରା ରେଡି ହେଇଯାଇଛୁ ଇଣ୍ଟରଭ୍ୟୁ ପାଇଁ। ତ ଦେଖାଯାଉ ଇଣ୍ଟରଭ୍ୟୁ ଦେଲା ପରେ ଆମର କ'ଣ ହଉଛି। ତ ଏବେ ଆମେ ରୁମରୁ ବାହାରୁଛୁ ଗାଇସ୍। ଆଉ ଆମର ଆଉଟଫିଟ୍ କିଛି ଏମିତି ଅଛି, ଦେଖ।
ଦିଅ, ମୁଁ ଦେଖେଇ ଦଉଛି, ଦିଅ। ଏଇଟା ହେଲା ନରେଶ ଭାଇଙ୍କ ଆଉଟଫିଟ୍।
କିନ୍ତୁ ସେ ଗାଇସ୍ କମେଣ୍ଟ କରିଦିଅନ୍ତୁ। ଆଉ ଶୁଭମକୁ ଟିକେ ଦେଖା।
ଶୁଭମର ଆଉଟଫିଟ୍। ସେ ଏବେ ବେଚାରା ଚଷମା ପାଇଁ ଖୋଜୁଛି।
ଚାଲ ଯିବା ଏବେ।
ଯିବା।
ଗାଇସ୍, ତ ଏବେ ଆମର ଇଣ୍ଟରଭ୍ୟୁଟା ଫାଷ୍ଟ ମାନେ କମ୍ପ୍ଲିଟ୍ ହେଲା, ଆଉ ସେକେଣ୍ଡ ଫେଜ୍ଟା ଅଛି।
ଫାର୍ଷ୍ଟ ଫେଜଟା କମ୍ପ୍ଲିଟ୍ ହେଲା। ସେକେଣ୍ଡ ଫେଜଟା ଅଛି।
ଦେଖାଯାଉ କିଏ କିଏ ସିଲେକ୍ଟ ହଉଛି।
ହେମନ୍ତକୁ ଜିମ୍ ଟ୍ରେନର ଜବ୍ ଦେଇଦେଲେ।
ନାଇଁ, କିଛି ଦିଆ ହେଇନି।
କେମିତି ଲାଗିଲା ଇଣ୍ଟରଭ୍ୟୁ? କେମିତି ଲାଗିଲା?
ବଢିଆ, ସବୁଠୁ ଭଲ।
Somewhat okay.
ଆମେ କେତେଟା ଇଣ୍ଟରଭ୍ୟୁ ଫେସ୍ କଲୁ ଗାଇସ୍?
ସିଓଟା ମାତ୍ର ବହୁତ ଫ୍ରେଣ୍ଡଲି ଅଛି, ବହୁତ ଫ୍ରେଣ୍ଡଲି।
HR ଆଉ HR ଯିଏ ଆସିଛନ୍ତି ଗାଇସ୍, ପୁରା ଫ୍ରେଣ୍ଡଲି, ପୁରା ଫ୍ରାଙ୍କଲି କଥାବାର୍ତ୍ତା ହଉଛନ୍ତି।
No restrictions.
No restriction, ପୁରା ମାନେ ଓପେନ୍ ଫ୍ରି ମାଇଣ୍ଡ। ଆଉ ଯେତିକି ଯେ ଆମ ଇଣ୍ଟରଭ୍ୟୁ ଦେଇଛୁ ନାଇଁ କି ଫାଷ୍ଟ, ସେ ସବୁରୁ ଏଇ ଇଣ୍ଟରଭ୍ୟୁ ଟିକେ ଭଲସେ ଆଉ ମାନେ ଇଣ୍ଟରାକ୍ସନ୍ ଭଲ ହେଇଛି। ତ ଏବେ ଯାଉଛୁ ଲଞ୍ଚ କରିବାକୁ। ଲଞ୍ଚ ପରେ ପୁଣି ଆଉ ଗୋଟେ ସେସନ୍ ଅଛି।
ଏବେ ସବୁଠୁ ବଡ ଟାସ୍କ, ଲଞ୍ଚରେ କଣ ବନା ହେଇଥିବ।
ହଁ।
ସେଇଟା ହେଲା।
କ'ଣ କରିବା, ଯେଠି ଅଭ୍ୟାସ ନାହିଁ ଆମେ ସାଉଥ ଇଣ୍ଡିଆନ ଖାଦ୍ୟ ଖାଇବା ପାଇଁ, ସେଇଟା ପାଇଁ ବୋଲିକି ଟିକେ ମ୍ୟାନେଜ କରିବାକୁ ପଡୁଛି।
ମାତ୍ର ଭାଇ, ଭୁବନେଶ୍ୱର ଯାଇକି ଯେମିତି ହଇରାଣ ହଉଥିଲେ 2 ଦିନ, ତାଠୁ ଫାର ବେଟର ଲାଗୁଛି।
ଏଇଠି ପୁରା free।
ମାନେ ମିଳୁ ନା ମିଳୁ, ଜିନିଷ ଜଣା ପଡୁଛି ଆକ୍ଚୁଆଲ ଚାଲୁଛି କଣ।
ଏ ସେ ସୁଟା ଚିପକେ ଦେଲୁ ରେ।
ଅଟୋମୋବାଇଲ ଇଞ୍ଜିନିୟର, ତାକୁ ଗୋଟେ ଭଲ କମେଣ୍ଟ ମିଳିଛି।
ଆଶିଷକୁ କହୁଥିଲେ କି ଆଉ ଭଲ ଅଟୋମୋବାଇଲ୍ସକୁ ମାନେ ଯାଇକି ଇଞ୍ଜିନିୟରିଂ କରିଥିଲେ, ଡିପ୍ଲୋମା କରିଥିଲେ ଭଲ। କାହିଁକି ବୋଲେ କାର ଉପରେ ତାର ବେଶୀ ନଲେଜ ଅଛି ଗାଇସ୍, ସେଇଟା ପାଇଁ ବୋଲେ ତାକୁ ସେଇଟା ସଜେଷ୍ଟ କରାହଉଥିଲା।
ମାର୍କେଟିଂ, ଫାର୍ମା MBA।
ତ ଯାଉଛୁ ଏବେ ଆମେ ଲଞ୍ଚ କରିବାକୁ ଗାଇସ୍।
ୟେସ୍, ଚାଲ ଯାଇକି ଦେଖେଇବା।
ଟାଇଗର ଶୋଇଛି ସେଇଠି।
ଗାଇସ୍, ଲଞ୍ଚରେ ହେଇଛି ଭାତ, ଡାଲି ଆଉ ପାମ୍ପଡ଼, ଆଚାର ଆଉ ଗୋଟେ ଇଏ କ'ଣ ଯେ ଗୋଟେ ଶାଗ ହେଇଥିଲା। ବଟ୍ ଏଇଟା ପଇସା ଦେଇକି 60 ଟଙ୍କା ପ୍ଲେଟ୍ରେ ଗୋଟେ ଚିକେନ୍ ଗୋଟେ ପ୍ଲେଟ୍ କିଣିକି ଖାଉଛୁ ଗାଇସ୍। ଆଉ ବାକି ଅଣ୍ଡା ହେଉଛି 30 ଟଙ୍କା। ଏଇଟା ଆମର ସବୁ ଖାଉଛନ୍ତି। ତ ଲଞ୍ଚରେ ଚିକେନଟା ପଇସା ଦେଇକି ଖାଆହଉଛି ଆଉ ବାକି ସବୁ ଫ୍ରି। ଗାଇସ୍, ଲଞ୍ଚ ସାରିକି ଆଉ ଥରେ ପଳାଇଲୁ ଇଣ୍ଟରଭ୍ୟୁର ସେକେଣ୍ଡ ସେସନକୁ।
ତ ଯିବା, ଇଣ୍ଟରଭ୍ୟୁ ଦେବା, କ'ଣ ଅଛି ଦେଖାଯାଉ ଆଉ।
अभी भी क्या बोल क्या?
ଗାଇସ୍, ଆମେ ନାଇକି ଏଇଠି ଆସିକି ପୁରା ବାଟ ଭୁଲି ଯାଉଛୁ, ଜାଣି ପାରୁନାହିଁ। ଏଠି ଯିଏ ଫାର୍ଷ୍ଟ ଟାଇମ୍ ଆଇବ ନାଇଁ ଗାଇସ୍, ସେ ନାଇକି ଜାଣି ବି ପାରୁନାହିଁ କୋଉଠି କୋଉ ଫ୍ଲୋର ଅଛି, କ'ଣ ଅଛି, କିଛି ଜଣା ପଡୁନାହିଁ ହେଲା।
କଲେଜ ଏମିତି ଥିବା କଥା।
ଫାଇନାଲି ଆମର ଇଣ୍ଟରଭ୍ୟୁ ସରିଯାଇଛି ଆଉ ଇଣ୍ଟରଭ୍ୟୁ ବହୁତ ଭଲ ଯାଇଛି। ତ ଏବେ ଦେଖାଯାଉ, ଏଠି ଏବେ ରହିବାର ଅଛି ନା ଯିବାର ଅଛି, ସାର୍ଙ୍କୁ କଲ୍ କରିକି ପଚାରିବା। ତାପରେ ଯଦି ଯିବାଟା ମାନେ ଏଠୁ ଆମେ ବାହାରିକି ଯିବୁ ରାୟଗଡ଼ା ଗାଇସ୍। ଆଉ ଯଦି ରହିବାର ଅଛି ଦେନ୍ ଆଜି ଷ୍ଟେ କରିବାକୁ ସକାଳକୁ ଯାଇବୁ।
ଆନ୍ସର ସବसे ୟୁନିକ୍ ছিল ତ।
ଗାଇସ୍, ଏମାନେ ଘରୁ ଯିବା ପାଇଁ ସମସ୍ତେ ରେଡ଼ି ପଳେଇଥିଲେ ହେଲା, ବଟ୍ ସାର୍ ମନା କରିଦେଲେ ଗାଇସ୍, କାଲି ସକାଳେ ସମସ୍ତେ ଯିବାଟା ବୋଲିକି। ତ ଏବେ ଏମାନେ ଆଉ ରିଟର୍ନ ଆସୁଛନ୍ତି ହେଲା। ଇଏ ପିଲା ଆଗରେ ସାର୍ ସତରେ। ତାର ପଛରେ ପଛରେ ଶୁଭମ, ତାପରେ ନନ୍ଦନ।
ସରିଯାଏ।
ତ ଏବେ ଆମେ ଯାଉଛୁ ବିଜୟନଗରମର ମେନ୍ ମାର୍କେଟକୁ ଆଉ ଅଟୋରେ ଯାଉଛୁ।
କ୍ୟାମ୍ପସରେ କିଛି ସୁବିଧା ନଥିଲା ତ ଫାଇନାଲି ଅଟୋ ହିଁ ବୁକ୍ କରିବାକୁ ପଡ଼ିଲା। We don't have any other option.
ତ ଯାଉଛୁ ଗାଇସ୍, ଦେଖାଯାଉ ମଲରେ କ'ଣ କ'ଣ ମିଳୁଛି ଆଉ।
ଆଜି ଟିକେ ବିଜୟନଗରମ ଟିକେ ଏକ୍ସପ୍ଲୋର କରିଦେବା।
ଏକ୍ସପ୍ଲୋର କରିଦେବା ଆଉ କାହିଁକି ବୋଲେ ଟିକେ ଟାଇମ୍ ଫ୍ରି ଅଛି ତ ଆମେ ଯାଇକି ବୁଲିକି ପଳେଇ ଆସିବୁ କାଲି।
ଆକ୍ଚୁଆଲି ଆମ ମାନର ରିଟର୍ନ ପ୍ଲାନ୍ ଥିଲା, ଅନଫର୍ଚୁନେଟଲି ପ୍ଲାନ୍ଟା କ୍ୟାନସେଲ ହେଇଗଲା, ତ କାଲିକି ଯିବାକୁ ପଡ଼ିବ। ସୋ ଭାଇ କ'ଣ ସପିଂ କରିବି କହୁଛନ୍ତି, ତ ସେଇ ହିସାବ ସେ ଯାଇକି ଟିକେ କରିଦେବା।
ଟିକେ ବୁଲିକି ପଳାଇବୁ ଆଉ।
ବ୍ଲାକ୍ ନୁହଁ ତମେ ଅଲିଭ ଗ୍ରୀନ୍ ନୁହଁ।
ବ୍ଲାକ୍ କଲର ସବୁ ଜାଗାରେ ପିନ୍ଧା
ସେ କଲର ବି ଭଲ ଲାଗେ।
చూడు ଭାଇ।
ଲାଭେଣ୍ଡର ଟାଇପ୍।
ବ୍ଲାକ୍।
ନା, ତମ ବ୍ଲାକ୍
ପୁରା ଫିକ୍ସ ହେଇଯାଇଛି ବ୍ଲାକ୍।
ଏ କ୍ଲଥ୍ ନିଅ ନାହିଁ, ଜିମ୍ କ୍ଲଥ୍ ଅଛି, ଏ କ୍ଲଥଟା ଭଲ ଅଛି।
ଏ କ୍ଲଥ୍ ଗୋଟେ ଆଉ ଏ ଉପରଟା ଠିକ୍ ଅଛି।
से ये अच्छा है।
ନାଇଁଟା ଠିକ୍ ଅଛି ବେଶୀ।
ହଁ, ଏଇଟା ଭଲ, ଏଇଟା ଠିକ୍ ଅଛି।
और ये इतना
स्टिचिंग
आपका है या अवेलेबल है?
స్టిచింగ్ లేదు, క్లాత్ పెట్టి సార్. ఇంతేనా? బ్లాక్ మీ ఇంకా మోడల్స్ ఉన్నాయి?
బ్లాక్ వస్తాయి కదా, షైన్.
నాన్ షైనింగ్ క్లాత్స్ ఇక్కడ షైనింగ్. ఇవేం క్లాత్స్ ఇవి?
కాటన్ ఇవి, బ్లేజర్ కాటన్, బ్లేజర్.
బ్లేజర్.
Pant black.
Blazer.
Blazer కావాలా? బ్లాక్ సైజ్
32.
32 అంటున్నారు కదా, ప్యాంట్ అనుకో, ప్యాంట్.
నా ప్యాంట్.
బ్లేజర్ ప్యాంట్ రెండు కావాలి.
లేజర్ 32 ఉండదమ్మా, 38.
ତ ଗାଇସ୍, ଆମର ସପିଂ ସରିଗଲା, ଏବେ ଯାଉଛୁ ଆମେ ମାର୍କେଟ। ଆଉ ଆଜି ବିଜୟନଗରମରେ କ୍ଲଥ୍ ଷ୍ଟୋର ସବୁ ପୁରା ବନ୍ଦ ଅଛି ଗାଇସ୍। ତ ଆମେ ଏବେ ବର୍ତ୍ତମାନ କ୍ଲଥ୍ କିଣିଲୁ ଆଉ ଏବେ ଟିକେ ସେପଟେ ଯାଇକି ବୁଲାବୁଲି କରିବୁ ଆଉ କ'ଣ ଖାଇକି ଜଲ୍ଦି ଜଲ୍ଦି ପଳେଇବୁ। ତ ଗାଇସ୍, ଏବେ ଆମେ ଖାଇବାକୁ ଆସିଛୁ ଚାଉମିନ ଆଉ ବୋଧେ ଲାଗୁଛି ଫ୍ରାଇଡ଼୍ ରାଇସ୍ ଖାଇସାରିଲେଣି ଅଲରେଡ଼ି। ଖାଇସାରିଲା ପରେ ନେଇକି ଆଉ କ୍ୟାମ୍ପସକୁ ଯାଇକି ଆଉ କିଛି ଖାଇଲା ଭଳିଆ ଲାଗୁନାହିଁ, ତ ଏଇଠି ଖାଇକି ପଳେଇବୁ। ଆଉ ଏ ଟେଷ୍ଟ ବି ଭଲ ଅଛି ଗାଇସ୍। ଏଇଠି ହାଇଦ୍ରାବାଦୀ ଦମ ବିରିୟାନୀ ଏଇଟା ବୋଧେ ଲାଗୁଛି ମୋତେ ଆଙ୍କେ ହାଇଦ୍ରାବାଦରୁ ଆସୁଛନ୍ତି। ଫ୍ରାଇଡ଼୍ ରାଇସ୍ ଯାକ ବି ଭଲ ବନାଉଛନ୍ତି, ଚାଉମିନ ବି ପୁରା ଗୋଟେ ଥାଳି ଦିଆହେଇଛି ଗାଇସ୍, ଦେଖ। ତ ଏବେ ଆମେ ଜଲ୍ଦି ଜଲ୍ଦି ଖାଇକି ଯିବୁ କ୍ୟାମ୍ପସ୍।
ଫାଇନାଲି ପଳେଇ ଆସିଲୁ ଆମେ କ୍ୟାମ୍ପସକୁ।
ଆଉ ହିନସ୍ତା ବହୁତ ଖରାପ ହେଇଛି।
କ'ଣ ଗାଇଜ, ଏଠି ନେଇକି ନେଟୱାର୍କ ନାହିଁ ଠିକ ସେ, ନେଟ୍ କିଛି ନାହିଁ।
ଏତେ ଟାଇଟ୍ ଲାଗୁଛି। କ୍ୟାମ୍ପସଟା ଅଛି ଜଙ୍ଗଲ ଭିତରେ।
କ୍ୟାମ୍ପସ ପୁରା ଜଙ୍ଗଲ ଭିତରେ ଅଛି। ଆଉ ଏଠୁ କିଏ ବାହାରକୁ ଯଦି ମାର୍କେଟ ଯିବାର ଅଛି ବୋଲେ କିଛି ନହେଲେ ଗୋଟେ
500 ଯିବା ଆସିବା 500 ଖର୍ଚ୍ଚ।
ଯିବା ଆସିବା ପାଇଁ ଜଣକୁ ଜଣକୁ 500 ଖର୍ଚ୍ଚ ହେଇଯିବ ଗାଇସ୍, କାହିଁକି ବୋଲେ ଅଟୋ ନେଇକି ପାଖାପାଖି 300 ଟଙ୍କା ନେଉଛି। ତ ଆମେ ଅଟୋରେ ଯାଇକି ଆଇଲୁ ଆଉ ବହୁତ ପୁରା ଟାୟାର୍ଡ଼ ହେଇଯାଇଛୁ ଗାଇସ୍ ଆଜି। ତ ଜଲ୍ଦି ଯିବା, ରେଷ୍ଟ କରିବା ଟିକେ। ଆଉ
ତାକୁ ଦେଖ।
ଆମେ ବ୍ୟାଗ୍ ଆକୁ ଦେଇଥିଲୁ ଗାଇସ୍, କାହିଁକି ବୋଲେ ଆଜି ଆମେ ପଳେଇବାର ପ୍ଲାନିଂ ଥିଲା, ବଟ୍ କ'ଣ କରିବା।
और ये लोग को शर्म भी नहीं आ रहा है guys.
Thank you Sujata.
Most welcome.
ଦେଖନ୍ତୁ ଗାଇସ୍, ଆମ ପଛରେ ପଛରେ ଆସୁଛି, ଏଇଠି ଦେଖୁଛ ତ। ଆଉ ହେମନ୍ତ ତା ସାଙ୍ଗେ ପୁରା ଖେଳୁଛି ହେଲା। Bye bye. ତ ଗାଇସ୍, ଫାଇନାଲି ରୁମ୍ ପଳେଇ ଆସିଲୁ ଆଉ ବହୁତ ଟାୟାର୍ଡ଼ ହେଇଯାଇଛୁ ଗାଇସ୍। ତ ଏବେ ଯିବା ରେଷ୍ଟ କରିବା। ତ ଏବେ ଆଉ ଡିନର ଫିନର ଯିବୁ ନା, କାହିଁକି ବୋଲେ ବାହାରେ ଖାଇକି ପଳେଇ ଆସିଥିଲୁ। ତ ଯିବା ଟିକେ ରେଷ୍ଟ କରିବା ଗାଇସ୍। ତ ଆଜିର ବ୍ଲଗ୍କୁ ଗାଇସ୍ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯେଉଁମାନେ ବି ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ରହିଲି guys, thank you so much for watching this video. Good night, love you all.